ଜୟ ଜଗନ୍ନାଥ। ମୁଁ ମହେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଷ୍ଟଡି ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଟପିକରେ ଆମେ ଷଷ୍ଠ ଆଉ ସପ୍ତମ ଶ୍ରେଣୀର ଗଣିତ ବହିରେ ଚଳନ ଉପରେ ଯାହା ବି ଅନୁଶୀଳନୀ ରହିଛି, ପ୍ରଶ୍ନ ରହିଛି, ତାହା କିପରି ସମାଧାନ କରିବା, ତାର ଫଣ୍ଡାମେଣ୍ଟାଲ କନସେପ୍ଟ ସହିତ ଆମେ କିଛି ଏକ୍ଜାମ୍ପଲ ନେଇ ତାର ଅନୁଶୀଳନୀକୁ ସମାଧାନ କରିବାର ଉପାୟ ଆଲୋଚନା କରିବା। ଦେଖ, ପ୍ରଥମେ ମନେ ରଖ ପିଲାମାନେ, ଯଦି ଆମେ ଗଣିତର ଫଣ୍ଡାମେଣ୍ଟାଲକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା, ତେବେ ଗଣିତର ଯେକୌଣସି ପ୍ରଶ୍ନ ବି ଆମକୁ ସମାଧାନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ବହୁତ ବଡ଼ ବଡ଼ ଲୋକ କୁହନ୍ତି, "Concept is power, knowledge is not power." ତେବେ ଆସ ଆରମ୍ଭ କରିବା। ପ୍ରଥମେ କ'ଣ ନା ଚଳନ କ'ଣ? ଦେଖ, ଚଳନ କ'ଣ ନା ଚଳନ କହିଲେ ଦୁଇଟି ଚଳରାଶି ମଧ୍ୟରେ ଗୋଟିଏର ମୂଲ୍ୟକୁ ପରିବର୍ତ୍ତନ କରିବା ଦ୍ୱାରା ଅନ୍ୟଟିର ମୂଲ୍ୟ ଆପେ ଆପେ ପରିବର୍ତ୍ତନ ହୋଇଯାଏ। ଏହି ପ୍ରକ୍ରିୟାର ଗଣିତକୁ ଆମେ ଚଳନ କହିଥାଉ। ତେବେ ଏବେ ଆସ ଜାଣିବା ଚଳନ କେତେ ପ୍ରକାର ଆଉ କ'ଣ କ'ଣ। ନା ଚଳନ ହେଉଛି ତିନି ପ୍ରକାର। କ'ଣ ନା ଏକରେ ସଳଖ ଚଳନ, ଦୁଇରେ ପ୍ରତିଲୋମୀ ଚଳନ, ତିନିରେ ଯୌଥ ଚଳନ। ଦେଖ, ଏଇ ଯୋଉ ସଳଖ ଚଳନ, ପ୍ରତିଲୋମୀ ଚଳନ, ଯୌଥ ଚଳନ, ଏଇ ତିନି ପ୍ରକାର ଚଳନରୁ ଆମେ ଆଜିର ଟପିକରେ ପ୍ରଥମେ ଏଇ ସଳଖ ଚଳନ କ'ଣ, ଏହାକୁ କିପରି ସମାଧାନ କରିବା ତା ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆରମ୍ଭ କରିବା। କ'ଣ ସଳଖ ଚଳନ? ଦେଖ, ପ୍ରଥମେ ସଳଖ ଚଳନ କହିଲେ କ'ଣ ବୁଝ ନା ସଳଖ ଚଳନ କହିଲେ ଯେଉଁ ଚଳନରେ ଥିବା ଦୁଇଟି ଚଳରାଶି ମଧ୍ୟରୁ ପ୍ରଥମ ଚଳରାଶିର ମୂଲ୍ୟ ବୃଦ୍ଧି କଲେ ଦ୍ୱିତୀୟ ଚଳରାଶିର ମୂଲ୍ୟ ଆପେ ଆପେ ବୃଦ୍ଧି ହୁଏ, କିମ୍ବା ଦ୍ୱିତୀୟ ଚଳରାଶିର ମୂଲ୍ୟ ହ୍ରାସ କଲେ ପ୍ରଥମ ଚଳରାଶିର ମୂଲ୍ୟ ଆପେ ଆପେ ହ୍ରାସ ହୋଇଯାଇଥାଏ, ତାହାକୁ ସଳଖ ଚଳନ କହିବା। ଅର୍ଥାତ୍ ଯଦି ଚଳରାଶି ମଧ୍ୟରେ ଆମେ ପ୍ରଥମ ଚଳରାଶିକୁ ଏକ୍ସ ଏବଂ ଦ୍ୱିତୀୟ ଚଳରାଶିକୁ ୱାଇ ନେବା, ଏଟା ହେଲା କ'ଣ? ଏଟା ହେଲା ପ୍ରଥମ ଚଳରାଶି, ଏଟା ହେଲା ଦ୍ୱିତୀୟ ଚଳରାଶି। ତେଣୁ ପ୍ରଥମ ଚଳରାଶିକୁ ଏକ୍ସ, ଦ୍ୱିତୀୟ ଚଳରାଶି ନେଲେ କ'ଣ? ୱାଇ। ତେବେ ଏଇ ପ୍ରଥମ ଚଳରାଶିର ମୂଲ୍ୟ ବୃଦ୍ଧି ହେଲା ବେଳକୁ ଦ୍ୱିତୀୟ ଚଳରାଶି ମଧ୍ୟ କ'ଣ ହଉଥିବ ନା ମୂଲ୍ୟ ବୃଦ୍ଧି ହେଉଥିବ, କିମ୍ବା ଦ୍ୱିତୀୟ ଚଳରାଶିର ମୂଲ୍ୟ ହ୍ରାସ ହେଲା ବେଳକୁ ପ୍ରଥମ ଚଳରାଶିର ମୂଲ୍ୟ ମଧ୍ୟ କ'ଣ ହଉଥିବ ନା ହ୍ରାସ ହେଉଥିବ। ତାହେଲେ ଏଇଭଳି ଚଳନକୁ ଆମେ କ'ଣ କହିବା ନା ସଳଖ ଚଳନ କହିବା। ତେବେ ଆସ, ପ୍ରଥମ ଚଳରାଶିର ମୂଲ୍ୟ ବୃଦ୍ଧି ହେଲା ବେଳକୁ ଦ୍ୱିତୀୟ ଚଳରାଶିର ମୂଲ୍ୟ ବୃଦ୍ଧି, କିମ୍ବା ଦ୍ୱିତୀୟ ମୂଲ୍ୟ ହ୍ରାସ ବେଳେ ପ୍ରଥମର ମୂଲ୍ୟ ହ୍ରାସ, ଏଇଭଳି ଚଳନକୁ ଆମେ ସଳଖ ଚଳନ କହିବା। ତେବେ ଏଇଭଳି କେତୋଟି ଛୋଟ ଏକ୍ଜାମ୍ପଲ ନେଇକି ମୁଁ ତୁମମାନଙ୍କୁ ଏଠି ତୁମର ସଳଖ ଚଳନର ଯାହା ବି ଅସୁବିଧା ଥିବ ସମ୍ପୂର୍ଣ୍ଣ ରୂପେ ସମାଧାନ କରିଦେବି। ଦେଖ, ସଳଖ ଚଳନର ଏକ୍ଜାମ୍ପଲ। ଦେଖ, ଯଦି 30 କେଜି ଚାଉଳର ଦାମ ମୂଲ୍ୟ 240 ଟଙ୍କା ହେଲା, ତେବେ 50 କେଜି ମାନେ କ'ଣ ହେଇଛି? ଚାଉଳର ପରିମାଣ ବୃଦ୍ଧି ହେଇଛି, ତାମାନେ ମୂଲ୍ୟ ମଧ୍ୟ କ'ଣ ହବ ନା ବୃଦ୍ଧି ହେବ। ତାହେଲେ ଏଇଭଳି ଚଳନକୁ ଆମେ କ'ଣ କହିବା ନା ସଳଖ ଚଳନ କହିବା। ଆଶା ଏହାକୁ ସମାଧାନ କରିବା। ଦେଖ, ପ୍ରଥମେ କ'ଣ କରିବା? ଏଇଭଳି ଗୋଟେ ବକ୍ସଟେ ନେଇଯିବ। ଏଠି କ'ଣ କରିବା ନା ପରିମାଣକୁ ନେବ ଏକ୍ସ ରେ, ଟଙ୍କା ବା ଯାହା କୁହନ୍ତି କ'ଣ ମୂଲ୍ୟକୁ ନେବ ୱାଇ ରେ। ଦେଖ, ପ୍ରଥମେ ଚଳରାଶି କିଏ? 30 କେଜି। ତାର ମୂଲ୍ୟ କେତେ ଟଙ୍କା ଦେଇଛି ନା 240। ଦେଖ, ଦ୍ୱିତୀୟ ଚଳରାଶି ଦେଲା କ'ଣ? 50 କେଜି ଚାଉଳ। ଚାଉଳର ଦାମ ଦେଇଛି କ'ଣ ନା କିଛି ଦେଇନି। ଦେଖ, ଏଟା ହେଲେ ଏକ୍ସ, ଏଟା ହେଲା x1, ଏଟା x2, ଏଟା ହେଲା ୱାଇ, ଏଟା y1, ଏଟା ହବ କ'ଣ y2। ତାମାନେ ଆମକୁ କ'ଣ କହିଛି ନା 50 କେଜି ଚାଉଳ ଦ୍ୱିତୀୟ ଚଳରାଶିର ଦାମ ଗୁଡ଼ା ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ତାହେଲେ ଏଟା କ'ଣ ନା ସଳଖ ଚଳନ ସୂତ୍ର ଅନୁସାରେ। ସଳଖ ଚଳନ ସୂତ୍ର ଅନୁସାରେ ଆମେ କ'ଣ କରିବା? ସଳଖ ଚଳନ ସୂତ୍ର କ'ଣ ନା x by y equal to x1 by y1 equal to x2 by y2। ତାହେଲେ x by y ରହିଲା କ'ଣ? X ହେଲା ପରିମାଣ, y ହେଲା ମୂଲ୍ୟ। X1 by y1, ଦେଖ, ଏ ମୂଲ୍ୟ ପରିମାଣ ଆଉ ମୂଲ୍ୟ ରହିଲା। ତାହେଲେ x1 by y1, ଏହାର ମୂଲ୍ୟ ଆମକୁ ଜଣା ଅଛି। କ'ଣ ଜଣା ଅଛି ନା x1 ହେଲା କେତେ? 30 ବାଇ y1 ହେଲା କେତେ ନା 240 equal to x2 by y2। ତାହେଲେ x2 କିଏ? 50 ବା 50। Y2 କିଏ ନା y2 ଆମକୁ ପଚାରିଛି। ଦେଖ, ଏଟା ଲେଖି ସାରିଲା ପରେ କ'ଣ କରିବା ନା ଆକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କେମିତି କରିବା ନା ପ୍ରଥମ ଏଇ ଯୋଉ ସମାନ ଚିହ୍ନ ପୂର୍ବର ଏଇ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର ଏବଂ ଦ୍ୱିତୀୟ ଭଗ୍ନାଂଶର ଲବକୁ ପ୍ରଥମ ଭଗ୍ନାଂଶର ହର, ଏଇଭଳି ଆମେ କଣ କରିବା? ଏଇଭଳି ବଜ୍ର ଗୁଣନ କରିବା। ତାହେଲେ କ'ଣ ହବ ନା y2 କୁ 30ରେ ଗୁଣିଲେ କ'ଣ ହବ? Y2 into 30 ଏବଂ 240 ଇଣ୍ଟୁ 50 ବା 240 ଇଣ୍ଟୁ 50। ଦେଖ, ତାହେଲେ ଏଠି y2 ର ମୂଲ୍ୟ ଆମକୁ ଜଣା ନାହିଁ। ତାହେଲେ ଅଜ୍ଞାତ ରାଶି ଯାହାର ମୂଲ୍ୟ ଆମକୁ ଜଣା ନାହିଁ, ସେଟା କୁହନ୍ତି ଅଜ୍ଞାତ। ତେଣୁ ଅଜ୍ଞାତ ରାଶି ଗୁଡ଼ିକୁ ସମାନ ଚିହ୍ନର ବାମ ପାର୍ଶ୍ୱରେ ରଖିବା ଏବଂ ଜ୍ଞାତ ରାଶି ଯାହାର ମୂଲ୍ୟକୁ ଆମକୁ ଜଣା ଅଛି, ତାକୁ ସମାନ ଚିହ୍ନର ଡାହାଣ ପାର୍ଶ୍ୱକୁ ନେବା। ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ସେତେବେଳେ ମିଶ୍ରଣଟା ଫେଡ଼ାଣ ହେବ, ଫେଡ଼ାଣଟା ମିଶ୍ରଣ ହେଇଯିବ, ଗୁଣନଟା ହରଣ ହେବ ଏବଂ ହରଣଟା ଗୁଣନ ହେବ। ଏହା କେବଳ କେତେବେଳେ ଲାଗୁ ହେବ ନା ଯେତେବେଳେ କୌଣସି ସଂଖ୍ୟା ବା ରାଶିକର ସ୍ଥାନର ପାର୍ଶ୍ୱ ପରିବର୍ତ୍ତନ କରିବା, ସେତେବେଳେ ଏହି ନିୟମଟି ଲାଗୁ ହେବ। ତାହେଲେ ଏଠି ମଧ୍ୟ ଆମେ ବ୍ୟବହାର କରିବା। ଦେଖ, ଏଇ y2 ସହ 30 କଣ ହେଇକି ଅଛି ନା ଗୁଣା ହେଇକି ଅଛି। ତାହେଲେ ଯେତେବେଳେ ଏଇଟା ପାର୍ଶ୍ୱ ପରିବର୍ତ୍ତନ କ'ଣ ହବ ନା ହରଣ ହବ। ତାହେଲେ ଏପଟେ ରହିବ କିଏ ନା କେବଳ y2 equal to 240 ଗୁଣନ 50 ବାଇ 30। ଦେଖ, ୟାର ଗୋଟେ ଶୂନକୁ ୟାର ଗୋଟେ ଶୂନ କଟିଗଲା, 3 କେ 3, 3 ଅଷ୍ଟା 24। ତାହେଲେ ବଳିଲା କେତେ ନା y2 equal to 8 ଗୁଣନ 50 ଇକ୍ୱାଲ ଟୁ 8 ପଞ୍ଚା 40, 0। ତାହେଲେ y2 ହେଲା କେତେ ନା 400। ତାହେଲେ ଏଠି କ'ଣ ନା ପଚାରିଛି 50 କେଜି ଚାଉଳର ଦାମ। y2 ନେଇଛେ କ'ଣ ନା 50 କେଜି ଚାଉଳର ଦାମ। ତାହେଲେ ଏଇ ଜାଗାରେ y2 ଜାଗାରେ କେତେ ଲେଖା ହବ? ଆନ୍ସର ହେଲା 400। ଅର୍ଥାତ୍ 30 କେଜି ଚାଉଳର ମୂଲ୍ୟ 240 ଟଙ୍କା ହେଲେ 50 କେଜି ଚାଉଳର ମୂଲ୍ୟ କେତେ ହେବ ନା 400 ଟଙ୍କା ହେବ। ଏହା ଥିଲା ସଳଖ ଚଳନର ଏକ୍ଜାମ୍ପଲ। ମନେକର ଯଦି ସବୁ ପିଲା ଏଇ ବେସ୍କୁ ମନେ ନ ରଖିପାରନ୍ତି, ତେଣୁ ସବୁ ପିଲା ତ ଏଇ ବେସ୍କୁ ମନେ ରଖିପାରିବେ ନାହିଁ। ତେଣୁ ଯୋଉ ପିଲାମାନେ ଏଇ ବେସ୍କୁ ମନେ ରଖିପାରିବେ, ତାଙ୍କ ପାଇଁ ସର୍ଟ ଟ୍ରିକ୍ ହେଲା କ'ଣ ନା ସିଧାସଳଖ ସେମାନେ ବକ୍ସଟି ବନେଇବେ, ସଳଖ ଚଳନ ସୂତ୍ର ଅନୁସାରେ ଲେଖି ଡାଇରେକ୍ଟ ସୂତ୍ର ପ୍ରୟୋଗ କରିବେ। କ'ଣ ନା x1 into y2 equal to x2 into y1। ଏଇ ସିଧା ଡାଇରେକ୍ଟ ଫର୍ମୁଲାଟିକୁ କ'ଣ କରିବେ ନା ସଳଖ ଚଳନରେ ଆପ୍ଲାଏ କରିବେ। ତେବେ ଆମେ ସିଧାସଳଖ ତୁମେ ତାର ଆନ୍ସର ପାଇପାରିବ। ଦେଖ, ଆମେ ଏଇ x1 into y2 equal to x2 into y1 କୁ ପ୍ରୟୋଗ କରି ଆଉ ଗୋଟିଏ ଏକ୍ଜାମ୍ପଲ ନେଇ କ'ଣ କରିବା ନା ତାର ସମାଧାନ କରିବା। ଦେଖ, ଏଇ 2 ନମ୍ବର ଏକ୍ଜାମ୍ପଲରେ ସଳଖ ଚଳନର ଯାହା ବି ପ୍ରଶ୍ନ ଅଛି, ତୁମେମାନେ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରି ସମ୍ପୂର୍ଣ୍ଣ ଅନୁଶୀଳନୀର ସମାଧାନ କରିପାରିବ। ତେବେ ଆସ, 2 ନମ୍ବର ପ୍ରଶ୍ନ ମୁଁ କ'ଣ ନେଇଛି ନା 30 ଜଣ ଶ୍ରମିକ 3000 ଟଙ୍କା ମଜୁରୀ ପାଇଲେ 18 ଜଣ ଶ୍ରମିକ କେତେ ଟଙ୍କା ମଜୁରୀ ପାଇବେ? ଦେଖ, ମୁଁ ପ୍ରଥମରୁ କହିଛି, ସଳଖ ଚଳନ କହିଲେ କ'ଣ ନା ପ୍ରଥମ ଚଳରାଶିର ମୂଲ୍ୟ ବୃଦ୍ଧି ହେଲେ ଦ୍ୱିତୀୟ ବେଳେ ତାର ମୂଲ୍ୟ ମଧ୍ୟ ବୃଦ୍ଧି ହେଉଥିବ, କିମ୍ବା ଦ୍ୱିତୀୟ ଚଳରାଶିର ମୂଲ୍ୟ ହ୍ରାସ ହେଲେ ପ୍ରଥମ ଚଳରାଶିର ମୂଲ୍ୟ ହ୍ରାସ ହେଉଥିବ। ଏଟାକୁ ଆମେ ସଳଖ ଚଳନ କହିବା। ପ୍ରଥମ ପ୍ରଶ୍ନଟା ମୁଁ ନେଲି କ'ଣ ନା ଦୁଇଟି ଏକ ଚଳରାଶିର ମୂଲ୍ୟ ବୃଦ୍ଧି। ଏଠି ବର୍ତ୍ତମାନ କ'ଣ ନିଆଗଲା ନା 30 ଜଣ ଶ୍ରମିକ 3000 ଟଙ୍କା ପାଇଲା ବେଳେ ଦ୍ୱିତୀୟ ଥର ଚଳରାଶିରେ 30 ପରିବର୍ତ୍ତେ ଆମେ ଶ୍ରମିକଙ୍କ ସଂଖ୍ୟା କ'ଣ କରିଛେ ନା କମେଇ ଦେଇଛେ, ଅର୍ଥାତ୍ 18 ଜଣ। ତାହେଲେ ଶ୍ରମିକଙ୍କ ସଂଖ୍ୟା କମିଲେ ସେଇଭଳି ସେମାନଙ୍କର ମଜୁରୀ ମଧ୍ୟ କ'ଣ ହେଇଯିବ ନା କମ ହେଇଯିବ। ତେବେ ଆସ ଏହାକୁ ମଧ୍ୟ ଆମେ କ'ଣ କରିବା ନା ସଳଖ ଚଳନରେ ସମାଧାନ କରିବା, ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିବା। ତ ପ୍ରଥମେ କ'ଣ କରିବା ନା ଦତ୍ତ ଦେଇଛି କ'ଣ ନା 30 ଜଣ ଶ୍ରମିକ 3000 ଟଙ୍କା ମଜୁରୀ ପାଇବେ। 30 ଜଣ ଶ୍ରମିକ 3000 ଟଙ୍କା ମଜୁରୀ। ତେବେ 18 ଜଣ ଶ୍ରମିକ କେତେ ଟଙ୍କା ମଜୁରୀ ପାଇବେ? ଏଇଟା ଥିଲା କ'ଣ ନା ଆମକୁ ଏଇଟା ପ୍ରଶ୍ନରେ ଦେଇଛି ଦତ୍ତ। ତାହେଲେ ପ୍ରଥମେ ଆମେ ଏଇଭଳି ବକ୍ସଟେ ବନେଇବା। ଦେଖ, ପ୍ରଥମେ ଦେଇଛି ଶ୍ରମିକ, ଶ୍ରମିକକୁ ନବା କ'ଣ ଏକ୍ସ ରେ, ଟଙ୍କାକୁ ନବା ୱାଇ ରେ। ଦେଖ, ପ୍ରଥମେ ଦେଇଛି ଏକ୍ସ, ଏଟା ଏକ୍ସ, ଏଟା ହେବ x1, ଏଟା ହେବ x2, ଏଟା ସେଇଭଳି y, y1, y2। ତେବେ ଯେହେତୁ ପ୍ରଥମେ ଶ୍ରମିକ ଦେଇଛି, କେତେ ଜଣ ଶ୍ରମିକ? 30 ଜଣ ଶ୍ରମିକ। କେତେ ଟଙ୍କା ମଜୁରୀ ନେଉଛନ୍ତି? 3000 ଟଙ୍କା। ତେବେ ଦେଖ, ୟା ପରେ କ'ଣ ହେଇଛି ନା 18 ଜଣ ଶ୍ରମିକ। ମୁଁ କ'ଣ କହିଛି, ଯେତେବେଳେ ପ୍ରଥମ ରାଶିର ମୂଲ୍ୟ ହ୍ରାସ ହେବ ଦ୍ୱିତୀୟଟିର ଆପେ ଆପେ ହ୍ରାସ ହେଉଥିବ। ତାହେଲେ ପ୍ରଥମେ ଦେଖ, 30 ଜଣ ଶ୍ରମିକ 3000 ଟଙ୍କା ନେଲା ବେଳେ ଦ୍ୱିତୀୟ ଚଳ ରାଶିରେ କ'ଣ ହେଇଛି ନା ମୂଲ୍ୟ ହ୍ରାସ ହେଇଛି, ଶ୍ରମିକ ମାନଙ୍କ ସଂଖ୍ୟା କମିଛି 18। ତେବେ ଟଙ୍କା ମଧ୍ୟ କ'ଣ ହେଇଯିବ ନା କମ ହେଇଯିବ। ତେବେ କ'ଣ ନା ସଳଖ ଚଳନ ସୂତ୍ର ଅନୁସାରେ ଦେଖ, ସଳଖ ଚଳନ ସୂତ୍ର ଅନୁସାରେ। ତାହେଲେ ସଳଖ ଚଳନ ସୂତ୍ର କ'ଣ କହିଲି? ମୁଁ ପୂର୍ବରୁ କହିଛି, ଆମେ ବେସ୍କୁ ନ ଯାଇକି, ସବୁ ପିଲା ତ ବେସ୍ ମନେ ରଖିପାରନ୍ତି ନାହିଁ, ତେଣୁ ପ୍ରଥମ ଥର ମୁଁ ବେସ୍ରେ ବୁଝେଇଲି। ବର୍ତ୍ତମାନ ଆମେ କରିବା ନା ବେସ୍କୁ ନ ଯାଇକି ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିବା। ଡାଇରେକ୍ଟ ଫର୍ମୁଲା ମୁଁ କ'ଣ କହିଲି ନା x1 into y2 equal to x2 into y1। ତେବେ ସିଧାସଳଖ ଦେଖ, ଏଇଠି ସେଇ ଫର୍ମୁଲାକୁ ଆପ୍ଲାଏ କରିବା, x1 into y2 equal to x2 into y1। ଦେଖ, x2 x1 କିଏ ନା x1 ଏଟା ହେଲା x, ତ ଏଇଟା ପ୍ରଥମଟା କ'ଣ x1, x1 ହେଲା 30 ଗୁଣନ y2, y2 ମାନେ ଏଇଟା ହେଲା y, ଏଇଟା y1, ଏଇଟା ହେଲା y2। ତେଣୁ y2 ଆମକୁ କିଛି ଦେଇନି ମାନେ ଏଠି ପଚାରି, ତାହେଲେ ଆମେ ସେଇ y2 ହିଁ ରଖିବା। ଦେଖ, ତାପରେ x2, x2 ହେଲା କିଏ 18 ଗୁଣନ y1 ହେଲା କେତେ 3000। ମନେ ରଖ ପିଲାମାନେ, ସିଧାସଳଖ x1 into y2 equal to x2 into y1, ଏଇ ସୂତ୍ରକୁ ସମସ୍ତେ ଆପ୍ଲାଏ କରି ସଳଖ ଚଳନର ସମସ୍ତ ପ୍ରଶ୍ନକୁ ସମାଧାନ କରିପାରିବ। କିନ୍ତୁ ମନେ ରଖ, ଏଠି ଯୋଉ x ଆଉ y, ଆମେ ଶ୍ରମିକକୁ ନେଲେ x, ଟଙ୍କାକୁ ନେଲେ y, ତେବେ ଏଇଟା ଯଦି କେବଳ x ହେଲା ତାହେଲେ ପ୍ରଥମ ବକ୍ସଟା ହବ x1, ଦ୍ୱିତୀୟ ବକ୍ସଟା ହବ x2। ସେଭଳି ଏଇଟା ହେଲା y, ତେବେ ଏଇଟା ହବ y1, ଏଇଟା ହବ କ'ଣ y2। ଏଇଟାକୁ ଧ୍ୟାନ ଦେବା ଦରକାର। ଏବେ କ'ଣ କରିବା ନା ଅଜ୍ଞାତ ଯାହାର ମୂଲ୍ୟ ଆମକୁ ଜଣା ନାହିଁ ତାକୁ ସମାନ ଚିହ୍ନ ପୂର୍ବରୁ ରଖିବା, ଯାହାର ମୂଲ୍ୟ ଜଣା ଅଛି ତାକୁ ପାର୍ଶ୍ୱ ପରିବର୍ତ୍ତନ କରିବା ବା ଦକ୍ଷିଣ ପାର୍ଶ୍ୱକୁ ବା ଡାହାଣ ପାର୍ଶ୍ୱକୁ ନେଇଯିବା। ତାହେଲେ ଲେଫ୍ଟ ସାଇଡ୍ କିଏ ରହିବ ନା କେବଳ y2 ରହିବ। ତାହେଲେ ଏପଟେ ଅଛି କ'ଣ ରାଇଟ୍ ସାଇଡ୍ରେ ଅଛି 18 ଗୁଣନ 3000। ଦେଖ, ଏ 30 କ'ଣ ହେଇକି ଅଛି? ଗୁଣା ହେଇକି ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ସେଟା କ'ଣ ହେଇଯିବ? ହରଣ ହେଇଯିବ। କାରଣ ପାର୍ଶ୍ୱ ପରିବର୍ତ୍ତନର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ଯାହାକି ପାର୍ଶ୍ୱ ପରିବର୍ତ୍ତନ କଲାବେଳେ ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍, ମଲ୍ଟିପ୍ଲିକେସନଟା ଡିଭାଇଡେସନ, ଡିଭାଇଡେସନଟା ମଲ୍ଟିପ୍ଲିକେସନ, ଅର୍ଥାତ ମିଶାଣ ଫେଡ଼ାଣ, ଫେଡ଼ାଣ ମିଶାଣ, ଗୁଣନ ହରଣ, ହରଣ ଗୁଣନ ହେଇଯିବ। ତେବେ ଏଠି 30 ଗୁଣା ହେଇଥିଲା, ଆମେ ଏଠି ଆଣି ଗଲେ ନା ହରଣ କଲେ, ତାହେଲେ କ'ଣ ହବ ଦେଖ, ଏଠି ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଏଟା 3 କେ 3, 3 କେ 3, ଏଠି କେତେ ରହିଲା? ଦୁଇଟା ଶୂନ ରହିଲା।
ତାହେଲେ y2 equal to 18 ଗୁଣନ କେତେ ନା 100। 18କୁ 100 ଗୁଣିଲେ କେତେ ହବ? 1800। ଅର୍ଥାତ୍ ସେ ପଚାରିଛି କଣ ନା 18 ଜଣ ଶ୍ରମିକ କେତେ ଟଙ୍କା ମଜୁରୀ ପାଇବେ। ତେବେ ଆମେ ସଳଖ ଚଳନ ସୂତ୍ର ଅନୁସାରେ ଆମେ ପାଇଲେ କେତେ ଟଙ୍କା ନା 18 ଜଣ ଶ୍ରମିକ 1800 ବା 1800 ଟଙ୍କା ମଜୁରୀ ପାଇବେ। ପିଲାମାନେ, ସବୁଠି ସଳଖ ଚଳନରେ ଯୋଉମାନଙ୍କର ବେସ୍ କୁ ଗଲା ପରେ ବା ମୂଳ ଫର୍ମୁଲାରୁ ଆସିଲା ବେଳେ x by y, x1 by y1, x2 by y2, ଏଇ ବେସ୍ରୁ ଆସି ବଜ୍ରଗୁଣନ କରିବାରେ ଯଦି କୌଣସି ପ୍ରୋବ୍ଲେମ ରହୁଛି ବା ଅସୁବିଧା ରହୁଛି, ସିଧାସଳଖ ଏଇ ଫର୍ମୁଲା କଣ ନା x1 into y2 equal to x2 into y1, ଏଇ ଫର୍ମୁଲାକୁ ଆପ୍ଲାଇ କରି, ବ୍ୟବହାର କରି ତୁମ ଅନୁଶୀଳନୀରେ ସଳଖ ଚଳନର ଯେତୋଟି ପ୍ରଶ୍ନ ଅଛି ସମ୍ପୂର୍ଣ୍ଣ ରୂପେ ସମାଧାନ କରିବ। ଯଦି ସମାଧାନ କରିବାରେ କୌଣସି ଅସୁବିଧା ବା ପ୍ରୋବ୍ଲେମ ରହିଲା, ତେବେ ସ୍କ୍ରିନରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ହ୍ୱାଟ୍ସଆପ୍ ନମ୍ବରରେ ସଳଖ ଚଳନର ପ୍ରଶ୍ନକୁ ସିଧାସଳଖ ମୋତେ ହ୍ୱାଟ୍ସଆପ୍ କରିପାରିବେ।